ସେ ହାତରେ ଖାଇ ପାରୁନାହାନ୍ତି। ତୁ ଏମିତି ସବୁବେଳେ ଅଫିସ ଗଲାବେଳେ ଖୋଇଦଉ।
ସବୁବେଳେ ନା? ମୁଁ ତମକୁ ସବୁବେଳେ କହିଦେବି, ପାଟିରେ କହୁନା।
ପାଟିରେ ତ ପୁରେଇଛନ୍ତି, କହିବେ କେମିତି କଣ?
ହଁ।
ହାଇ ସାଙ୍ଗମାନେ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଓମ୍ ସାଇରାମ। ଆଉ ଆମେ ଆଜି ମାର୍କେଟ ଯିବୁ ବୋଲି ବାହାରିଥିଲୁ। ଆମ ସାର୍ ଏଯାଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ଓ ସାର୍, ଆଜିର ଭିଡ଼ିଓ କେମିତି ହବ?
ଇଣ୍ଟରେଷ୍ଟିଂ।
ଯିବା, ସାର୍ଙ୍କୁ ଡାକିଦେବା, କ'ଣ କରୁଛନ୍ତି। ଓଏ, ତମେ ମତେ କହିଥିଲ ଟିକେ ମାର୍କେଟ ନବ। ରୋଲ କରନି ମାନୁ। ଓଏ।
କଣ ହେଲା?
ଯିବା ଟିକେ ମାର୍କେଟ କହୁଥିଲ।
ଇଚ୍ଛା ନାହିଁ, ମୁଡ୍ ନାହିଁ ଯିବାକୁ।
ମତେ କେମିତି କହିଲ ମୁଁ ସନ୍ଧ୍ୟାରେ ଅଫିସରୁ ଆସିଲେ ତମକୁ ନେଇକି ଯିବି ମାର୍କେଟ, ପୁଣି କହିବେ ଗଲଣି ଇଚ୍ଛା।
ମୁଁ ବହୁତ ଟାୟାର୍ଡ ଅଛି ବର୍ତ୍ତମାନ ଟାଇମ୍, ଶୋଇବି। ଆଉ କୁଆଡେ ଉଠା ଉଠି କଥା କନା। ତୋର କଣ ଘରେ ବସିତୁ, ଶୋଇଥିଲୁ, ବାହାରିଲୁ, କଣ ଅଛି ତୋର?
ପ୍ଲିଜ ଯିବ।
ତୁ ବାହାରି ବାହାରି ବସି ମୁଁ ଯିବି ନାହିଁ, ଅତି ଚାଲାକ।
ତମେ ମତେ କହିକି ଯାଇଥିଲ କି ତୁ ବାହାରିକି ଥିବୁ, ଆସିକି ଚୁପ୍ ଚୁପ୍। ମୁଁ ସନ୍ଧ୍ୟା ଦଉଥିଲି, ଆସିକି ତମେ ଚୁପ୍ ଚୁପ୍ ଇଏ କରୁଛ।
ଅଫିସରୁ ଆସି ଟାୟାର୍ଡ, ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି। ଏବେ ମତେ ଟିକେ ମସାଜ ଫସାଜ କର, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଗୋଡ ହାତ ମୋଡିବୁ, ତାପରେ ଯାଇ ମାର୍କେଟ ନେଇକି ଯିବି।
ମୁଁ ଚିପିଦେବି? ଓକେ, ମୁଁ କରିଦେବି, କିନ୍ତୁ ଚାଲ ଆସିଆ କରିଦେବି।
ଆସିଲେ ଆସିଲେ ଆଉ ନାହିଁ, ଆସିଲେ ଚିଟିଂ କରତା ହେ ତୁ, ଚିଟିଂ କରୁଛୁ।
ଜମା ମୁଁ ଚିଟିଂ କରିବିନି।
ଆଉ
ମୁଁ ତମକୁ କରିଦିଏନି, ତମ ମୁଣ୍ଡ ଚିପିଦିଏନି, ତମ ଗୋଡ ଘଷିଦିଏନି? ନା କିଛି
ନା, ଆଜି ଏବେ ଗୋଡ ହାତ ମୋଡ଼ିଲେ ଯାଇକି ମାର୍କେଟ ଯିବି, ନହେଲେ ନାହିଁ। ଏବେ ମୋଡ଼ିବେ, ସମସ୍ତଙ୍କ ଆଗରେ ମୋଡ଼ିଲେ ମୁଁ ନେଇକି ଯିବି। ସମସ୍ତଙ୍କ ଆଗରେ ମୋଡ଼ିବାକୁ ପଡିବ।
ଏଇଗୁଡ଼ା କଥା, ମୋ ସ୍ୱାମୀ ସେବା ମୁଁ କଣ କରିବିନି?
ହଁ, ମୋଡ଼ିଲେ ମୁଁ ନେଇକି ଯିବି।
ହଉ, ମୋଡ଼ିଦେବି, ଆଉ କଣ ଅଛି।
ହଁ, ମୁଁ ତାହେଲେ ଯିବି, ଆଉ କଣ କଥା।
ଆସ ଆସ, ପ୍ଲିଜ ଆସ।
ଭଲ ଲାଗୁନି।
ଆସ ବା।
ହଁ, ଯିବି ଯିବି, ଆଉ କଣ ମୁଁ ବାହାରେ ଅଛି, ଯିବି। ଆଉ କଣ ମାର୍କେଟ, ଏଇ ପାଖରେ ମାର୍କେଟ ଯିବା, କଣ ଦୂର ବାଟ ଯିବି ନା?
ସମସ୍ତେ କହୁଛନ୍ତି ମ୍ୟାରେଜ ପରେ କୋଉଠି ଯାଉନା ବୁଲିବାକୁ, ଆଉ ତମେ କୋଉଦିନ ଆମେ ଯିବା ପୁରୀ?
ଯିବା, ପୁରୀ ଯିବା, କାଲି ଯିବୁ କହୁଥିଲୁ ପୁରୀ।
କାଲି ଯିବ?
ମୁଁ ତ ଯିବିନି, କାହିଁକିନା ମୋର କାମ ଅଛି, ମୋର ଛୁଟି କାଲି ନାହିଁ।
ଆଉ ମୁଁ କାହା ସହିତ ଯିବି?
ତୁ ଯିବୁ ବୋଉ ହେରିକାଙ୍କ ସାଙ୍ଗରେ ଯିବୁ କହୁଥିଲୁ।
ତମେ ଯିବନି?
ଆଉ କଣ କରିବା ଦେଖିବା।
ହଁ, ତମେ ଆସ।
ତୁ କଣ ଧାରଣା ଦେବୁ ନା କଣ?
ମତେ କହିଲ, ମୁଁ ବାହାରିକି ବସିଲି, ଏବେ ନବାକୁ ତମେ ରାଜି ହଉନା କଣ ପାଇଁ?
ଆରେ, ରାଜି ହେବା କଥା ମାଟର, ମୋ ଦେହ ଦର୍ଦ ହଉଛି ନା, ମୁଁ କହିଲି ଟ୍ୟାକ୍ସଟା ଯଦି ମୋର କରିଦଉ ତାହେଲେ।
କହିଲ ନା ମୋଡ଼ିଦେଲି, ଆଉ ପୁଣି କଣ? କହିଲ ମୋଡ଼ିଦେଲି, ଆଉ ପୁଣି କଣ?
ଆଉ ତାହେଲେ ଯିବା ଯେ, ମୁଁ ମନା କଲି ଯିବା। ଆଉ ମେନ୍ କଥା ହେଲା ସପିଂ କଣ ଦୋକାନ କଣ ପାଇଁ ଯାଉଛୁ? କଣ ସପିଂ କରିବୁ ନା କଣ ପାଇଁ ଯିବୁ?
ମୋର ଚୁଡ଼ି ଆଣିବି।
ଚୁଡ଼ି ଅଛି?
ନା, ଆଉ ଆଣିବି।
ଏ ଚୁଡ଼ି ତ ବଢିଆ ଦେଖାଯାଉଛି ଚୁଡ଼ି।
ଘରକୁ ଯିବି, ଲଗେଇକି ଯିବି, ଚୁଡ଼ି ଆଣିବି। ଆଉ ପରିବା କିଛି ନାହିଁ, ପରିବା ଆସିବ। ଠାକୁରଙ୍କର ଜିନିଷ ନାହିଁ, ଧୂପ, ତେଲ, ବଳିତା, ସେ ସବୁ ଆସିବ।
ଆଉ କଣ?
ଗୁପଚୁପ ଖାଇ ଆସିବ।
ଗୁପଚୁପ? ତୁ ଗୁପଚୁପ ଖାଇବାକୁ ପାଗଳ ନାଇଁ?
ହଁ, ଯା ଗୁପଚୁପ ଟିକେ ଖାଇଦବା।
ଆଉ କଣ?
ଆଉ କିଛି ନାହିଁ, ଜଲ୍ଦି ହେଲେ ଜଲ୍ଦି ଆସିବ।
ଜଲ୍ଦି ଜଲ୍ଦି ଆସିବ। କେତେଟା ଅଛି ଟାଇମ୍ ଦେଖିନା?
ଟାଇମ୍ ମୋ ଫୋନ୍।
ଏବେ ଟାଇମ୍ ହେଇଛି 6:37। 6:37 ହେଲେ ଆମେ 7:30 ପଳେଇ ଆସିବା, 7:30 ରାତିରେ।
ହଁ, 7:30, 8ଟା। ଆଜି ଟିକେ ଯିବା ଏଠି।
କୋଉଠି?
ଆଉ ଟିକେ ଗୋଟେ ଜାଗାକୁ ଯିବା।
କୋଉଠି?
ଯିବା ଗୋଟେ ଜାଗାକୁ।
କୋଉଠି ନା କୋଉଠି? କୋଉଠି ଯିବା କହୁନୁ?
ଯିବା ଆଉ ଚାଲ ଆଗେ।
କୋଉ ଜାଗା କହିଲେ ତ? ଚାଲି ଚାଲି ଯିବା, ଗାଡି ଫାଡି ନାହିଁ।
ହଁ।
ଚାଲି ଚାଲି ଯେତିକି ବାଟ ଯିବା କଥା ଯିବି।
ନା।
ହଁ, ଚାଲି ଚାଲି ଯେତିକି ବାଟ ଯିବା କଥା ଯିବି।
ମୁଣ୍ଡ ବିନ୍ଧିଲାଣି। ଓ ଡକ୍ଟର କେତେ ଯିବା ଟିକେ ଡକ୍ଟର ଦେଖେଇବାକୁ କହୁଥିଲ ଟିକେ।
ଡକ୍ଟର ପାଖକୁ?
Skin doctor.
Skin doctor ରାତିରେ କୋଉଠି ସ୍କିନ୍ ଡକ୍ଟର ଆସିବେ? ଦିନରେ ଯିବୁ ନା ଦିନରେ ସ୍କିନ୍ ଡକ୍ଟର ଦେଖିବାକୁ ଯିବୁ। ଏବେ ଖାଲି ଯିବା, ସେ ଯୋଉ କହୁଥିଲି ସେଠି ଯିବା, ମୁଁ ଖାଲି ମେଡିସିନଟା ନେଇ ଆସିବା ଆଉ ଆସିବା, ଆଉ ଜିନିଷ ପତ୍ର ସବୁ ନେଇକି ଆସିବା ଆଉ।
ଚାଲ ଜଲ୍ଦି।
ବାଇକରେ ଯିବା?
ହଁ।
ନା ଚାଲିକି ଯିବା? ଚାଲିକି ଗଲେ ହଜମ ହବ, ଖାଦ୍ୟ ଯାହା ଖାଇବୁ ହଜମ ହବ।
ନାଇଁ।
କଣ?
ମୁଁ ପୁଣି ଗୁପଚୁପ ଖାଇକି ଆସିବି, ପୁଣି ଘରେ ଖାଇବି, ମତେ ଭାରି ଯାହା
ଗୁପଚୁପ ଫୁପଚୁପ ନାହିଁ, ଗୁପଚୁପ ଖାଇଲେ ପେଟ ଗ୍ୟାସ୍ ହଉଛି, ମୋଟା ହେଇଯାଉଛୁ ଦିନ ଦିନ।
ମୁଁ ଝଡି ଯାଇଛି।
ମନେ ମନେ। ହଉ, ଚାଲ ଯିବା। ଆମେ ହେଲୁ ରେଡି। ଆକ୍ଚୁଆଲି ମୋର ଯିବାର ମୁଡ୍ ନଥିଲା, ବହୁତ ଟାୟାର୍ଡ ଅଫିସରୁ ଆସିଛି, ତ ମୋତେ ରିକ୍ୱେଷ୍ଟ କଲା ବେଳେ ମୁଁ ଯିବାକୁ ବାଧ୍ୟ ହଉଛି। ତ ସ୍ତ୍ରୀର ରିକ୍ୱେଷ୍ଟରେ ତ ସ୍ୱାମୀ ଯିବାକୁ ବାଧ୍ୟ, କାହିଁକିନା ଘରେ ନହେଲେ ରୋଷେଇ ହବନି, ମାନେ ଭୋକରେ ରହିବାକୁ ପଡ଼ିବ। ତ ସେଥିପାଇଁ ମୋତେ ନବାକୁ ବାଧ୍ୟ ହେଲି। ତ ମୁଁ ଆସିଲା ବେଳକୁ ସେ ବାହାରିକି ବସିଯାଇଛି ଯିବ ବୋଲି। ମୁଁ ତ କହିଥିଲି ସକାଳେ ଯେ ଯିବା ସନ୍ଧ୍ୟାବେଳେ ମାର୍କେଟ ଯିବା ବୋଲି, ତ ସେଥିପାଇଁ ସେ ପୁରା ବାହାରିକି ରହିଯାଇଛି। ତ କଣ କହୁଛି, ଯିବା? ହଉ, ତ ଆମେ ଏବେ ଚାଲିଲୁ ମାର୍କେଟକୁ। ତ ଯିବା, ଦେଖିବା ମାର୍କେଟରେ କଣ କଣ ସବୁ କିଣାକିଣି ହବ। ଚାଲନ୍ତୁ ଆମ ସହ। ଚାଲିକି ଯିବୁ, କାହିଁକିନା ଗାଡ଼ି ମୋ ଟିକେ ଖରାପ ଅଛି, ସେଥିପାଇଁ ଚାଲିକି ଯିବାକୁ ବାଧ୍ୟ ହେଉଛୁ।
ତ ପାଖରେ ଯେଉଁ ମାର୍କେଟଟା ପାଖରେ ଛୋଟ ମାର୍କେଟଟା, ସେଠି ଆମର ଯେଉଁ ଜିନିଷ କିଣିବାର ଥିବ ସେଠୁ ଆରାମସେ ମିଳିଯିବ ଆମ ଆବଶ୍ୟକ ଜିନିଷ। ତ ସେଥିପାଇଁ ଆମେ ଏଇଠି ଚାଲି ଚାଲି ପଳେଇବୁ। ଚାଲିଲେ ବି ଦେହ ପ୍ରତି ଭଲ। ତା ସହିତ ଆରାମସେ ଯାଇ 5-10 ମିନିଟ୍ରେ ଆସିବୁ। କାମ ସରିବ ଭାଇ ଅଧଘଣ୍ଟା ଲାଗିବ। ଯିବା 5 ମିନିଟ୍, ଆସିବା 5 ମିନିଟ୍, 10 ମିନିଟ୍ରେ ବାସ୍ ଆମ କାମରେ ଯିବା। ଏଇଟା ଯେଉଁ କୁକୁର, ଏଇ ଦୁଇଟା କୁକୁର ଦେଖିପାରୁଛନ୍ତି, ଇଏ ହେଲା କାଳୁ, ଇଏ ହେଲା ନାଲି। ଏ ଦୁଇ ଜଣ ଜଗୁଛନ୍ତି ଆମ ଘର ବିଲ୍ଡିଂ ଜଗୁଛନ୍ତି ସବୁବେଳେ ଯେତେବେଳେ ଆସିବ।
ଆଉ ଗୋଟେ ସେପଟରେ, ଆଉ ଗୋଟେ ସେପଟରେ।
ଏପଟରେ ଆଉ ତା ଭାଇ ଗୋଟେ ଏପଟରେ ଗୋଟେ ଅଛି। ଇଏ ତିନି ଜଣ ସବୁବେଳେ ଜଗୁଛନ୍ତି। ଯିଏ ଆସିବେ, ବାହାର ଲୋକ ଯିଏ ଆସିବେ, ତାଙ୍କୁ ସେ ଅଟକେଇ ଦେବେ, ଜମାନ ଇଏ କରିପାରିବେନି। ରାସ୍ତା ପୁରା ଅନ୍ଧାର, ଯିବା କେମିତି? କାଦୁଅ ମାଦୁଅ ହେଇଛି, ଚାଲି ଚାଲି କେମିତି ଯିବା?
ମୁଁ ସେଇଟା କହୁଥିଲି ଗାଡ଼ିଟା ଆଣ, ମନା କଲା।
ଶାଢ଼ୀ ପିନ୍ଧି ଦେଖି କେମିତି ଯିବୁ? ଏଇଟା ପୁରା କାଦୁଅ, ଅନ୍ଧାର କାଦୁଅ। ଆଗରେ ଲାଇଟ୍ ଅଛି, ଏଇଟା ତୋର ଅନ୍ଧାର।
ତ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ଯେଉଁ ଜିନିଷ କିଣିବାର ଥିଲା, ଫୁଲ ଦୋକାନ। ସେଠି ବହୁତ ସାରା ଜିନିଷ ଭଗବାନଙ୍କର କିଣିବା ପାଇଁ ସେ ଜାଗାରେ ପହଞ୍ଚିଗଲୁ।
ଗୋଲାପ ପାଖୁଡ଼ା।
ଯୋଉ ୟେଲୋ ୟେଲୋ ଟିକେ ଦିଅ, କାହିଁକିନା ଲକ୍ଷ୍ମୀଙ୍କ ପାଖରେ ଦେବି ନା, ତମେ ସବୁ ଇଏ ଦେଇଦଉଛ। ସେଟା ଭଲ ନାହିଁ, ସେଟା ଭଲ ନାହିଁ।
ଏଇଟା।
ଏଇଟା
କାଢି।
20 ଟଙ୍କା
ଆଜ୍ଞା।
ଗୋଲାପ ଫୁଲ କଣ କେତେ?
10 ଟଙ୍କା ଆଜ୍ଞା।
10 ଟଙ୍କା। ମତେ ଦିଟା ଦେଇଦେଲ।
ଗୋଲାପ ଫୁଲ କ'ଣ ହବ?
ସାଇବାବାଙ୍କ କତିରେ ଗୋଟାଏ ଦିଅ, ଗୋଟାଏ ଦିଅ।
କୋଉ
ନା।
କାଲି କ'ଣ ଗୁରୁବାର ବୋଲି ସାଇବାବା ତ ଲାଗେ ନା ତ କହୁନୁ, ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛୁ।
ଅଛି ଭାଇ, ଦେଖ, ଏ ଫୁଲ ଟିକେ ବାଗ ନାହିଁ।
ସେଇ ସବୁ ସେଇ ଏକା ଫୁଲ ବାଗ ନାହିଁ କ'ଣ?
କୁଆଡ଼େ ଗଲା? ମୁଁ ତିନିଟା କାଢିଛି, ତିନିଟା ପୁରେଇବି।
ଦେଖି ପୁରେଇ ଦେ ନା।
ଭାଇ, ମୁଁ ତିନିଟା କାଢିବି, ତିନିଟା ପୁରଉଛି, କାହିଁକିନା ତମ କତିରେ ଆରଥର ଫୁଲ ନଥିଲା।
ଆଜ୍ଞା, ତମେ ଲୁଚେଇଲୁ କର।
ହଁ, ସେ ଏତେ ଟିଙ୍ଗିଲୋ ବାପୁ, ମୁଁ ଆଉ ତା ଦୋକାନ ଗଲି ନା। ମୁଁ କହିଲି ନାଇଁ ଚାଲ, ସେ ଦୋକାନ ନଥିଲା, ଆମେ ନବାନି ପଛେ ପଳେଇବା।
ସେଇଭଳିଆ ଟାଇପ୍ର ସେ ଲୋକ।
ସେ ପୁରା ଟିଙ୍ଗ ଟିଙ୍ଗି।
ନବ ମାନେ ନବ।
ନା, ମତେ କଣ, ଆରେ ଦେଖ, ଫୁଲଟା ମୁଁ ଏଇଠି କହିକି ତମକୁ ଚେଞ୍ଜ କଲି ନା କଲି ନା? ନା, ପଳେଇ ଯାଅ ମତେ କହିଲା ବା। ମୁଁ କହିଲି ଫୁଲ ଯେହେତୁ ନାହିଁ, ନେଇକି ବାଧ୍ୟ ହେଲି ନେବାକୁ।
ଯାହା କହିବ ଶୁଣିବା ପାଇଁ ପଡ଼ିବ ଆଉ।
ତମ କତିରେ ନଥିଲା ବା ସେଦିନ?
ସରିଯାଇଥିବ।
ଦେଖିଲା ବେଳକୁ ଦୋକାନ ପୁରା ଫାଙ୍କା ଏଇଟା।
ଆଉ ସେମିତି ହେଲେ ଲୋକ ଆସିବେନି ନା କେହି। ମାଛ ଭାବିଲେ
କାଖେଇକି ନେବି। ଫୁଲ ନେଇଯିବ ବା, ଫୁଲ କଦଳୀଟା ନେଇଯିବ, 2 ଦିନ ପୂଜା।
ଯିବା।
ଆଣିଲ ମେଡିସିନ ଆଣିଲ?
400 ଟଙ୍କା ନେଲା।
କଣ ପାଇଁ?
ଆଉ କ'ଣ ମାଗଣା ଦେଇଦେବା ତୋତେ?
ଏଇଟା ଧର।
ମୁଁ ଗୋଟେ ଧରିବି।
ହୁଁ।
ହଁ, ଧରିଛି। ତୋର କାମ କରୁନୁ, ସେଇଠି ଥୋଉନୁ,
ମୁଁ ତ କୋଉଠି ଥୋଇବି ଖାଲି।
ସେଇଠି ଥୋ, ସେଇଠି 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 ଥୋ।
ସେଇଠି ମାନେ କହୁଛି ଆପଣ ଗାଡ଼ିରେ ରଖିଦିଅନ୍ତୁ, ସେ ଆମର ହୁକ୍ରେ ଲଗେଇଦେବେ, କିଛି ଅସୁବିଧା ନାହିଁ। ସେ ଗାଡ଼ିରେ ସେ ଗାଡ଼ି।
ଧର, ମୁଁ ଧରିଛି, ଦେ ମୋ ହାତକୁ ଦେ, ମୁଁ ଧରିଛି, ଦେ। ହୁଁ, ଧରିଛି, ଦେ। ଏକାଥରେ ଯାଇଛି ମାନେ ସବୁ କିଣିଦେବୁ ଯାଇ ଦୋକାନରେ।
ଠାକୁରଙ୍କ ଜିନିଷ।
ତ ଯେଉଁ ଜାଗା ଯାଉ ସେ ଜାଗା ଗୁପଚୁପ୍ ଖାଇବାଟା କମ୍ପଲସରି। ମାନେ ଗୁପଚୁପ୍ ପାଗଳ, ଯେମିତି ଆଉ ଗୋଟେ ପୁରୁଣା ଭିଡ଼ିଓରେ ମୁଁ ଛାଡ଼ିଥିଲି ଯେ ଗୁପଚୁପ୍ ପାଇଁ ପାଗଳ। ତ ସେଥିପାଇଁ ଯେଉଁଠି ଗୁପଚୁପ୍ ଦୋକାନ ଦେଖିବ, ସେଠି ଯାହା ଥାଉ ଜିନିଷପତ୍ର ଥାଇ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେବ। ହଉ, ଏକା ଏକା ଖାଇଯା, ମୋ ପାଇଁ କାହିଁ? ଏଇଥର ଯେଉଁଟା ଆସିବ ଏଟା ମୁଁ ଖାଇବି, ନହେଲେ ପୁରା ଟୋଟାଲ୍ ସେ ଗୁପଚୁପ୍ ତୋତେ କହିଦେବିନି, ଏଇଟା ମନେ ରଖିଥିବୁ। ଦେଖାଯାଉ ଦେଉଛି ନା ନାହିଁ। ତ ଫାଇନାଲି ମୋତେ ବୋଧେ ମିଳିବ ଲାଗୁଛି ଗୁପଚୁପ୍। ମୁଁ ବେଶୀ ଖାଇବିନି, ଗୋଟିଏ ହିଁ ଖାଇବି। ତ ଫାଇନାଲି ମୋତେ, ଓହୋ, ମୋତେ ମିଳିଗଲା। ତ ଗୁପଚୁପ୍ ବେଶୀ ଖାଇହେବନି, ଆମେ ଗଲେ ବି ରୋଷେଇ କରି ଘରେ ଖାଇବାର ଅଛି, ଅଳ୍ପ ଖାଇକି ପଳେଇବୁ। ତ ସେଥିରେ ଯାହା ଖାଇବା କଥା ଖାଉ। ମୁଁ ଏଠୁ କଟିଲି, ଜିନିଷପତ୍ର ନେଇଯାଉ, ତୁ ଖାଇକି ଯିବୁ ହେଲା।
ମଶା ବି ମଶା କାମୁଡୁଛନ୍ତି। ଥାଉ ଥାଉ ଥାଉ, ତୁ ଖା, ତୁ ଖା। ଆଉ ଖାଉନୁ? କେତେ ଟଙ୍କା ଖାଇଲୁ? 10 ଟଙ୍କା। ଆଉ ଖା, ଅଳ୍ପ ଖା।
ହଁ,
ଘରେ ରୋଷେଇ କ'ଣ ହବ?
ଖାଇବିନି ଆଉ।
ଚାଲ ଯିବା।
ଦେହ କଣ ହେଲାଣି?
କ'ଣ ଆଣିଲୁ କ'ଣ?
ଆଣିଲି ବା, କତା ଆଣିଲି ଝୁଣା ଦେବା ପାଇଁ।
ହଁ।
ଝୁଣା ଦେବା, ଝୁଣା ଦାନି ଗୋଟେ ଆଣିଲି, ଝୁଣା କିଣିଲି। ଆଉ ଦେହରେ ମୋର ମେଡ଼ିସିନ ଆସିଲା।
ହୁଁ।
ଆଉ ଫୁଲ, ବଳିତା, ଭୋଗ, କଦଳୀ, ଆଉ ଏମିତି ଇତ୍ୟାଦି ଧୂପ ଫୂପ ସବୁ ଠାକୁରଙ୍କ ଜିନିଷ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଯାହା କିଣା କିଣି କରିବାର ଥିଲା କିଣା କିଣି ଆସି ପହଞ୍ଚିଗଲୁ କିଣି କାଣି। ମାନେ ଚାଲି ଚାଲି ପୁରା ଥକିଗଲା ମଣିଷ, କିଛି କେତେ ଚାଲିବ। ପାଖାପାଖି 1-1.5 କିଲୋମିଟର ଆମେ ଯାଇଥିଲୁ, ପୁଣି 1.5 କିଲୋମିଟର ଆସିଲୁ, ଜିନିଷପତ୍ର ଧରିକି ଆସିବାକୁ ପଡ଼ିଲା। ତ ସେଥିପାଇଁ ଟିକେ ଦେହ କହିଲା। ଆମର ଏପଟେ ଥାର୍ଡ଼ ଫ୍ଲୋରରେ ଯେହେତୁ ରହୁଛୁ, ଥାର୍ଡ଼ ଫ୍ଲୋର ଚଢ଼ିକି ଆଇଲା ବେଳକୁ ଆହୁରି ସବୁଠୁ କଷ୍ଟ।
ସତରେ ମୁଁ ଖୋଇଦେବା ସବୁବେଳେ।
ହଁ ବା, ଆଉ ସେ ତ କାମ କଲା ବେଳେ ତ ହାତ ଛାଡ଼ିଗଲା, ଖାଇବୁ କେମିତି?
କଣ କରିବା, କୁଡ଼ିଆ ଲୋକଟା ଆମର।
ତୋର ଆଉ କାମ କଣ? ତୁ ଘରେ ବସିକି ରହୁଛୁ।
ହାତରେ କୋଉଦିନ ଖାଇବେନି, ପଖାଳ ଭାତ ବି ମୁଁ ଖୋଇଦେବି।
ପଖାଳ ଭାତ?
ହୁଁ, ମୁଁ ଖୋଇଦେ ନା।
ହଁ।
ଆଉ ତୁ କଣ କରିବୁ?
ମୁଁ ବା ଆଇଛି ତମେ ଖାଲି ଖୋଇଦେବାକୁ। ରୋଷେଇ କରିଦେବି, ଖୋଇଦେବି, ତାଙ୍କ ପ୍ୟାଣ୍ଟ ସାର୍ଟ କାଚିବି, ଆଇରନ୍ କରିବି।
ହଁ, ବଢିଆ ବଢିଆ।
ଆଉ କଣ କରିବି?
ବାସ୍, ଏତେ ବୁଦ୍ଧି ଏମିତିଆ ସମସ୍ତଙ୍କୁ ଦିଅ ଠାକୁର।
ଏମିତିଆ ସ୍ତ୍ରୀ ଖଣ୍ଡେ ସମସ୍ତଙ୍କୁ ମିଳୁ, ଚିକୁ ଏ କଥା କହୁଛି।
ଆଜି କୁଆଡେ ଯିବା ବୁଲିବାକୁ କୁହ?
କୁଆଡେ ଯିବ?
କୁଆଡେ ଯିବା?
କୁଆଡେ?
ପପୁ ଭାଇ ଛୁଟିରେ ଅଛନ୍ତି, ପାରାଦୀପ ଯାଇଛନ୍ତି।
ବୁଲା ଭୁବନେଶ୍ୱର ସବୁବେଳେ ବୁଲା କରେ। କୋଉଠି ରହିବ?
ହଁ।
କେମିତି ରହିବ?
3000, ଗୋଟେ ରୁମ୍ ଦବ, 3000 ନବ ବୋଧେ, 3000 ପ୍ଲସ୍।
ରହିବ କେମିତି? ନା ଘର ଅଛି?
ହଁ, ଘର ପୁରୀର କୋଉ ଜାଗାଟା ପୁରା ମନେ ପଡୁନି, ପୁରୀରେ ଅଛି।
ଜଙ୍ଗଲ ଜଙ୍ଗଲ ରହିବ ନା ଜଙ୍ଗଲ ରହିବ, ଘରେ ରହିବ?
ହଁ, ସେ ଗୋଟେ ଜଙ୍ଗଲ ପା, ଜଙ୍ଗଲ ଭିତରେ ଘର ଅଛି।
ଓହୋ, ଭଲ ତମ୍ବୁ ଟାଣି ରହିବ।
ହଁ, ତମ୍ବୁ ହେଇକି ଭଲସେ ଘର ହେଇଛି, ଏସି ଫେସି ଲଗେଇଛି। ଆଉ ଶୀତ ଦିନେ ଏସି କଣ ଦରକାର ଆଉ।
ଓହୋ, ଦେଖିବା।
ତମେ ଖାଇସାରିଲେ ଆମେ ଖାଇବୁ। ମୁଁ ଆହୁରି ପୁଣି ବାଇଗଣ ହେକା ପୋଡ଼ିବି।
ତମେ କଣ?
ଚିକୁ ଖାଲି କୋବି ଦେଇକି ତୁ ବାଇଗଣ ପୋଡା ଖାଇବୁ ନା କଣ?
କାହିଁକି, ଆମେ କୋବି ସନ୍ତୁଳା କରିଛି ଆମ ପାଇଁ।
ଚିକୁ ପାଇଁ ବାଇଗଣ ପୋଡା କଲୁନି?
କାଇଁ, ଅଫିସ ଟାଇମ ହେଇଗଲାଣି ନା, ଲେଟ୍ ହବ ସେଥିପାଇଁ।
ତତେ କରିବାକୁ କଷ୍ଟ ହଉଛି ସେଥିଲାଗି।
ତମକୁ ମୁଁ ସବୁବେଳେ ଭଲ ଭଲ ଆଇଟମ କରିଦିଏ ନା।
ତୁ ଦେଇନ ବୋଲି ତ ମନା କରୁଛୁ।
ଥାଉ ତମେ ହାତ କାଟିବି।
କଣ?
ସେ କରିଛି ତୋ ହାତ ବି ଖାଇବାକୁ ପଡେ।
ହାତଟା କଣ କାଟିବି?
କିଏ ଦେଖିଲା? ମାନେ
ତୁ ବାଇଗଣ ପୋଡା ଖାଇବୁ ନା କଣ?
କହିଲା ସନ୍ତୁଳା କରିଛି ଆମ ପାଇଁ।
ଚିକୁ ପାଇଁ ବାଇଗଣ ପୋଡା କଲୁନି?
କାଇଁ, ଅଫିସ ଟାଇମ ହେଇଗଲାଣି ନା, ଲେଟ୍ ହବ ସେଥିପାଇଁ।
ତତେ କରିବାକୁ କଷ୍ଟ ହଉଛି ସେଥିଲାଗି।
ତମକୁ ମୁଁ ସବୁବେଳେ ଭଲ ଭଲ ଆଇଟମ କରିଦିଏ ନା।
ତୁ ଦେଇନ ବୋଲି ତ ମନା କରୁଛୁ।
ଥାଉ ତମେ ହାତ କାଟିବି।
କଣ?
ସେ କରିଛି ତୋ ହାତ ବି ଖାଇବାକୁ ପଡେ।
ହାତଟା କଣ କାଟିବି?
କିଏ ଦେଖିଲା? ମାନେ ମୁଦି ପିନ୍ଧିଲ, କିଛି ମତେ ତ କହିଲନି।
ମୁଁ ତାକୁ ମାନେ ଜଣା ପଡୁନି ମୁଦି ପିନ୍ଧିଛି କି ନାହିଁ, ଏତେ ହାଲକା।
ହଁ।
4 ଗ୍ରାମ ବା?
4 ଗ୍ରାମ ହେଲାଣି, ଆହୁରି ହାଲକା।
ଧନ୍ୟବାଦ।
ତମେ ତ ମତେ ବାହା ହେଲଣି ଆସି 6 ମାସ ହେଲାଣି, କାହିଁ କିଛି ତ ମୋ ପାଇଁ କଲ ନା।
ଯା, ମୁଣ୍ଡ ଖରାପ।
ଏବେ ଦବାରେ ଠକିଲେ ଯାଇ।
ଫାଲତୁ କଥା ଗପୁଛୁ। ଯା।
ଖାଲି ଏଇ ଗୋଟେ ଜିନିଷ ମତେ ଦେଇ ଠକେଇ ଦେଇଛନ୍ତି, ନହେଲେ ଆଉ କିଛି ଦେଇନାହାନ୍ତି।
ହଉ ଯା, ମୁଣ୍ଡ ଖରାପ।
ଆନିଭର୍ସରୀ କଣ ଦବ ମତେ କୁହ?
ଆନିଭର୍ସରୀ ଅଛି ଦେବି, ତୁ ଟିକେ କାମ କର।
ମୋ ଜନ୍ମଦିନ?
ମାଇଣ୍ଡ ଡିଷ୍ଟର୍ବ ହଉଛି, ଯା।
ମୋ ଜନ୍ମଦିନରେ, ମୋ ଜନ୍ମ
ଜନ୍ମଦିନ ମୁଁ ଦେବି, ସରପ୍ରାଇଜ ଦେବି ହେଲା। ତ ଯେ ସରପ୍ରାଇଜ ଦେଲୁ, ମୁଁ ଆସିବି ସରପ୍ରାଇଜ ଦେବି, ଯା।
ଆଜି ଦବ?
ଆଜି ଜନ୍ମଦିନ ସରପ୍ରାଇଜ ଦେବି।
ସେଇଠୁ ନୂଆ ବର୍ଷରେ?
ନୂଆ ବର୍ଷ ମୁଁ କଣ ସବୁଦିନ ସରପ୍ରାଇଜ ଦେବି କହୁନୁ? ଥାଉ, ତୁ ଯା, କାମ
ମୁଦିଟା ତମ ହାତକୁ ବଢିଆ ମାନୁଛି।
ମାନୁଛି ତ।
ଚଏସ୍ କର।
ଏଇଠି ପିନ୍ଧିଥିଲା, ଏଇ ଠିକ ଥିଲା।